ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଡ଼ କସରତ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ସହିତ ଏସଆଇଆର ପ୍ରସଙ୍ଗରେ ଆଲୋଚନା। ପାରାଦୀପ ଯିବେ ବିଧାୟକ, ଏଥିପାଇଁ ଲାଗିଲା ବସ୍। ଏସଆଇଆର ପରେ ରାଜ୍ୟସଭାକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ରାଜ୍ୟସଭା ଭୋଟ ନେଇ ଦିଆଯିବ ଟ୍ରେନିଂ। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, ବିଧାୟକ, ସାଂସଦ, ସମସ୍ତ ବିଧାୟକ ପ୍ରାର୍ଥୀ ବି ଉପସ୍ଥିତ। ରାଜ୍ୟ ପଦାଧିକାରୀଙ୍କ ସହ ଜିଲ୍ଲା ସଭାପତିମାନେ ବି ଉପସ୍ଥିତ ଥିବା କୁହାଯାଉଛି। ରାଜ୍ୟସଭା ନେଇ ସମସ୍ତ ବିଧାୟକମାନଙ୍କ ସହିତ ବୈଠକରେ ଆଲୋଚନା ହୋଇଛି। ତେବେ ଭୋଟିଂ ନେଇ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ବସ୍ରେ ପାରାଦୀପ ଯିବେ ବିଜେପି ବିଧାୟକ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଇଏ ବଡ଼ କସରତ ଦେଖିବାକୁ ମିଳୁଛି। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ ଚାଲିଛି। ରାଜ୍ୟସଭା ନିର୍ବାଚନ ସହିତ ଏସଆଇଆର ପ୍ରସଙ୍ଗରେ ଆଲୋଚନା ହେଉଥିବା କଥା କୁହାଯାଉଛି। ତେବେ ବିଧାୟକମାନେ ଇଏ ବୈଠକ ପରେ ପାରାଦୀପ ଯିବା ପାଇଁ ବସ୍ ଲାଗିଥିବା ପାର୍ଟି ଅଫିସ ସମ୍ମୁଖରେ ଦେଖିବାକୁ ମିଳୁଛି। ଏସଆଇଆର ପରେ ରାଜ୍ୟସଭାକୁ ନେଇ ହୋଇଛି ଆଲୋଚନା। ରାଜ୍ୟସଭା ଭୋଟ ନେଇ ଟ୍ରେନିଂ ବି ଦିଆଯିବା କଥା କୁହାଯାଉଛି, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ, ବିଧାୟକ ପ୍ରାର୍ଥୀ ବି ଉପସ୍ଥିତ ଅଛନ୍ତି। ଏମିତିକି ଜିଲ୍ଲା ସଭାପତିମାନେ ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି। ରାଜ୍ୟସଭାରେ ସମସ୍ତ ବିଧାୟକମାନଙ୍କ ସହିତ ବୈଠକରେ ଆଲୋଚନା କରାଯାଉଥିବା କଥା କୁହାଯାଉଛି। ଭୋଟିଂ ନେଇ ଟ୍ରେନିଂ ମଧ୍ୟ ଦିଆଯିବ ଏକଥା କୁହାଯାଉଛି। ଆଉ ଟ୍ରେନିଂ ପରେ ଏହି ବସ୍ରେ ପାରାଦୀପ ଯିବେ ବିଜେପିର ବିଧାୟକ। ଇଏ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଭିଜୁଆଲରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ବସ୍ ଲାଗିଛି ପାର୍ଟି ଅଫିସ ସମ୍ମୁଖରେ। ଏହି ବସ୍ରେ ପାରାଦୀପ ଯିବେ କି ବିଧାୟକମାନେ?
ଦେଖନ୍ତୁ, ଆମେ କହିପାରିବା ଯେ କିଛି ସମୟ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଟି ବସ୍ ପହଞ୍ଚିଥିଲା ଏବଂ ଏଇ ଦୁଇଟି ବସ୍ରେ ବିଧାୟକମାନେ ପାରାଦୀପ ଯିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ଯଦିଓ ଦଳୀୟ ତରଫରୁ ସେମିତି ଗଣମାଧ୍ୟମ ସମ୍ମୁଖରେ ସେମିତି କିଛି ମୁହଁ ଖୋଲାଯାଇ ନାହିଁ, କିନ୍ତୁ ସୂଚନା ଯାହା ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏସ୍ଆଇଆର୍କୁ ନେଇ, ଯେତେବେଳେ ବିଧାୟକ, ସାଂସଦ ଏବଂ ରାଜ୍ୟର ପଦାଧିକାରୀମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ତାପରେ ରାଜ୍ୟସଭା ଯେଉଁ ପର୍ଯ୍ୟବେକ୍ଷକ ଆସିଛନ୍ତି ମହାରାଷ୍ଟ୍ରର ରାଜସ୍ୱ ମନ୍ତ୍ରୀ ଚନ୍ଦ୍ରଶେଖର ବାବନକୁଲେ, ତାଙ୍କ ଅଧ୍ୟକ୍ଷତାରେ ଏକ ଟ୍ରେନିଂ ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ରାଜ୍ୟସଭାରେ କିଭଳି ଭାବରେ ଭୋଟ ଦେବେ ବିଧାୟକମାନେ ଏବଂ ସେ ଭୋଟ ଦେବା ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସରିବା ପରେ ହିଁ ବିଧାୟକମାନେ ସନ୍ଧ୍ୟା ପାଖାପାଖି 7ଟାରୁ 7:30 ଭିତରେ ପାରାଦୀପ ଅଭିମୁଖେ ଏଠାରୁ ଯାତ୍ରା କରିବେ। ଏବଂ ଯାହା ସୂଚନା ଆମ ପାଖରେ ସ୍ୱସ୍ତିକା ଆସି ପହଞ୍ଚୁଛି, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ଦେଇ ରଖେ। ପ୍ରଥମ କଥାଟି ଆପଣଙ୍କର ରହୁଛି ଯେ ଯେଉଁ ବିଧାୟକମାନେ ପାରାଦୀପ ଯିବେ, ସମସ୍ତ ବିଧାୟକଙ୍କୁ ପାରାଦୀପ ନିଆଯିବ। ଏମିତିକି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପାରାଦୀପ ଯାଉଥିବା ସୂଚନା ରହୁଛି। କାହିଁକିନା ପାରାଦୀପରେ ଯେଉଁ ରାଜ୍ୟସଭାକୁ ନେଇ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ରହିଛି, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି, ତାହା ଆସନ୍ତାକାଲି ସକାଳେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି ପାରାଦୀପରେ ଏକ ତାରକା ହୋଟେଲରେ, ଯେଉଁଥିପାଇଁ ସମସ୍ତ ବିଧାୟକଙ୍କୁ ଆଜି ରାତି ସୁଦ୍ଧା ପାରାଦୀପରେ ପହଞ୍ଚିବା ପାଇଁ କୁହାଯାଇଛି। ଏବଂ ଯେଉଁ ଦୁଇଟି ବସ୍ ଆସିଛି, ସେ ଦୁଇଟି ବସ୍ରେ ସମସ୍ତ ବିଧାୟକ ପାରାଦୀପ ଯିବେ। ଯଦିଓ 3 ଜଣ ମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯଦି ଦେଖିବା ରାଜ୍ୟ କାର୍ଯ୍ୟାଳୟ ତରଫରୁ ବା ବିଜେପି ତରଫରୁ କୁହାଯାଇଛି 3 ଜଣ ମନ୍ତ୍ରୀ ରହିବେ ଭୁବନେଶ୍ୱରରେ। ବାକି 82ରୁ ଯେଉଁ 79 ଜଣ ରହିଲେ, 3 ଜଣ ମନ୍ତ୍ରୀଙ୍କୁ ବାଦ ଦେଲେ, ସ୍ୱାଧୀନ ବିଧାୟକଙ୍କୁ ମିଶାଇ ଯେଉଁ 79 ଜଣ ରହିଛନ୍ତି, ସେ 79 ଜଣ ବିଧାୟକ ପାରାଦୀପ ଯିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ଆପଣ ଜାଣିଛନ୍ତି ସ୍ୱସ୍ତିକା, ଯେଉଁ ରାଜ୍ୟସଭା ନିର୍ବାଚନ 16 ତାରିଖ ରହିଛି ଏବଂ ଦଳୀୟ ହ୍ୱିପ୍ ଯାହା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କ ପକ୍ଷରୁ ଯେଉଁ ଦଳୀୟ ହ୍ୱିପ୍ ଜାରି କରାଯାଇଥିଲା, ସେ ହ୍ୱିପ୍ ଯେଉଁ ଦୁଇ ଧାଡ଼ିଆ ହ୍ୱିପ୍ ଜାରି କରାଯାଇଥିଲା, କେବଳ 16 ତାରିଖ ପାଇଁ ହ୍ୱିପ୍ ଜାରି କରାଯାଇଛି ଯେ 16 ତାରିଖ ଦିନ ସମସ୍ତ ବିଧାୟକ ଭୁବନେଶ୍ୱରରେ ଉପସ୍ଥିତ ରହିବେ। କିନ୍ତୁ ଯେହେତୁ ଆଜି ରାତିରେ ପାରାଦୀପ ବାହାରୁଛନ୍ତି ବିଧାୟକମାନେ, ସେଠାରେ ପ୍ରଶିକ୍ଷଣ ଶିବିର ମଧ୍ୟ ରହିଛି। ଆସନ୍ତାକାଲି ରାଜ୍ୟସଭାକୁ ନେଇ ଏକ ପ୍ରଶିକ୍ଷଣ ବା ଟ୍ରେନିଂ ଦିଆଯିବ। ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ତାଙ୍କ ନେତୃତ୍ୱରେ ସେ ଟ୍ରେନିଂ ପ୍ରୋଗ୍ରାମଟି କରାଯିବ। ତେଣୁ 16 ତାରିଖ ଅର୍ଥାତ୍ ନିର୍ବାଚନର ଠିକ୍ ପୂର୍ବରୁ ସେମାନେ ସମସ୍ତେ ବସ୍ ଯୋଗେ ଆସିବେ ଏବଂ ସିଧା ବିଧାନସଭାରେ ହିଁ ବସ୍ ଲାଗିବ। ବିଧାନସଭାରେ ଓହ୍ଲାଇବା ପରେ ସିଧାସଳଖ ଭାବରେ ସେମାନେ ଭୋଟ ଦେବେ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚିଛି।
ବିବର୍ତ୍ତନ, ଯେଉଁ ପ୍ରକାର ଆଲୋଚନା କରାଯାଉଥିଲା ପୂର୍ବରୁ ଯେ ଓଡ଼ିଶାରେ ଇଏ ପ୍ରଥମ ଥର ଆମେ ରିସର୍ଟ ପଲିଟିକ୍ସ ଦେଖିବାକୁ ପାଇବୁ କି, କାରଣ ଏ ପ୍ରକାର ଗୋଟେ ଆଲୋଚନା ହେଉଥିଲା। ଏହାର ଭିତରେ ଭକ୍ତ ଦାସ କିଛି ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଯିବା ସେ ଦୃଶ୍ୟ ବି ଆମେ ଦେଖିବାକୁ ପାଇଲୁ। ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ପାଖାପାଖି 7ଟା ବେଳକୁ ବିଧାୟକମାନେ ଭାରତୀୟ ଜନତା ପାର୍ଟିର ବସ୍ ଯୋଗେ ପାରାଦୀପ ଯିବେ, ତ ଇଏ ପ୍ରଥମ ଥର ଓଡ଼ିଶାରେ ହବ ଏକଥା କୁହାଯାଇପାରେ ଯେ ବିଧାୟକମାନଙ୍କୁ ନେଇ ହୋଟେଲରେ, ରିସର୍ଟରେ ରଖାଯିବ ଏବଂ ଯେଉଁ ପରିସ୍ଥିତି ଆମେ କର୍ଣ୍ଣାଟକରେ, ବିହାରରେ, ମହାରାଷ୍ଟ୍ରରେ ଦେଖିବାକୁ ପାଉଥିଲୁ, ତାହା ବର୍ତ୍ତମାନ ଓଡ଼ିଶାରେ ବି ଦେଖିବାକୁ ମିଳିବ।
ବିଲକୁଲ ସ୍ୱସ୍ତିକା, ଆମେ ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ ଅନେକ ରାଜ୍ୟରେ, ଯେଉଁ ବାହାର ରାଜ୍ୟ ଯେମିତି ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ, ଏମିତି ଅନେକ ରାଜ୍ୟରେ ଦେଖିବାକୁ ମିଳିଥାଏ ରିସୋର୍ଟ ପଲିଟିକ୍ସ। ଯେତେବେଳେ ଘୋଡ଼ା ବେପାର ବା ହର୍ସ ଟ୍ରେଡିଂର କଥା ସାମ୍ନାକୁ ଆସେ, ସେତେବେଳେ ରିସୋର୍ଟ ପଲିଟିକ୍ସର କଥା ସାମ୍ନାକୁ ଆସେ। ବିଭିନ୍ନ ବିଧାୟକ, ଦଳୀୟ ବିଧାୟକମାନଙ୍କୁ ନେଇ ଗୋଟିଏ ଗୋଟିଏ ହୋଟେଲରେ ସେମାନଙ୍କୁ ରଖାଯାଇଥାଏ ଏବଂ ଯେତେବେଳେ ନିର୍ବାଚନ ହୋଇଥାଏ ସେହି ସମୟରେ ହିଁ ସେମାନଙ୍କୁ ଅଣାଯାଇଥାଏ ନିର୍ବାଚନ ସ୍ଥାନକୁ। ଚଳିତ ରାଜ୍ୟସଭା ନିର୍ବାଚନ ଯାହା ହେବାକୁ ଯାଉଛି 16 ତାରିଖରେ, ସେଥିରେ ମଧ୍ୟ ଏଭଳି କିଛି ରୋଚକ ଚିତ୍ର ସାମ୍ନାକୁ ଆସୁଛି। କଂଗ୍ରେସର ବିଧାୟକ 6ରୁ 7 ଜଣ ବିଧାୟକଙ୍କୁ ନେଇ ଭକ୍ତ ଦାସ ନିଜେ ପିସି ସଭାପତି ବାଙ୍ଗାଲୋର ଯିବା, ସେଠାରେ କର୍ଣ୍ଣାଟକରେ କିଛି ସମୟ ଅତିବାହିତ କରିବା ଏବଂ ସେଠାରେ ରହିବା ଏବଂ ଯାହା କୁହାଯାଉଛି ଯେ 16 ତାରିଖ ପୂର୍ବରୁ ବିଧାୟକମାନେ ଫେରିବେ ଓଡ଼ିଶାକୁ। ତା ସହିତ ଏମିତି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଯେ ବିଜୁ ଜନତା ଦଳର କିଛି ବିଧାୟକଙ୍କୁ ମଧ୍ୟ ନିଆଯାଇପାରେ ବୋଲି, ରିସୋର୍ଟକୁ ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଯଦିଓ ସେ ପର୍ଯ୍ୟନ୍ତ ଏ ନେଇ ବର୍ତ୍ତମାନ କୌଣସି ଦଳୀୟ ସୂତ୍ରରୁ ସୂଚନା ମିଳିପାରି ନାହିଁ, କିନ୍ତୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ହୁଏତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ମଧ୍ୟ ନିଆଯାଇପାରେ। ଅପରପକ୍ଷରେ ଶାସକ ଦଳ ଗୋଟେ ଷ୍ଟେପ୍ ଆଗକୁ ଯାଇ ତାର ସମସ୍ତ ବିଧାୟକମାନଙ୍କୁ ପାରାଦୀପ ନେଉଛି, ଅର୍ଥାତ୍ ତାର ଆଳ ମଧ୍ୟ ଦେଖାଯାଇଛି ଯେ କିଭଳି ଭାବରେ ବିଧାୟକଙ୍କୁ ଟ୍ରେନିଂ ଦିଆଯାଇପାରିବ। ଏବଂ ରାଜ୍ୟସଭାରେ ଯଦି ନିର୍ବାଚନ ହେବାକୁ ଯାଉଛି, ଶେଷଥର ପାଇଁ 2014ରେ ଓଡ଼ିଶା ରାଜ୍ୟସଭା ନିର୍ବାଚନ ଦେଖିଥିଲା ଏବଂ ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା 2014 ମସିହାରେ। ସମାନ୍ତରାଳ ଭାବରେ ଯେତେବେଳେ 2026ରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ବିଜେପି ତାର ପ୍ରତିଟି ଭୋଟକୁ ଯେମିତି ସୁରକ୍ଷିତ ରଖିପାରିବ ସେ ଉପରେ ଗୁରୁତ୍ୱ ଦେଇଛି। ଆପଣ ଜାଣିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ ଅସୁସ୍ଥତା କାରଣରୁ, ସେ ମଧ୍ୟ ଆସନ୍ତାକାଲି ଫେରୁଛନ୍ତି, ଏ ମଧ୍ୟ ଦଳୀୟ ସୂତ୍ରରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ସୁଦ୍ଧା ସେ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସୋମବାର ଦିନ ସକାଳେ ସେ ରାଜ୍ୟସଭା ପାଇଁ ଭୋଟ ନିଜର ମତଦାନ ସାବ୍ୟସ୍ତ କରିବେ।
କିନ୍ତୁ ଏସବୁ ଭିତରେ ବିବର୍ତ୍ତନ, ଇଏ ଏଭଳି ବିଧାୟକମାନଙ୍କୁ ଏଭଳି ଢଙ୍ଗରେ ଅନ୍ୟ ସ୍ଥାନକୁ ନିଆଯିବା, ବାରମ୍ବାର ବୈଠକ କରାଯିବା, ସେପଟେ କୁହାଗଲା ଯେ କୁଆଡ଼େ ନିର୍ମାଲ୍ୟ ଛୁଆଇଁ ଶପଥ କରାଉଛି ବିଜୁ ଜନତା ଦଳ ଯେ ଭୋଟିଂ ପ୍ରକ୍ରିୟା ଭିତରେ କେମିତି ନିଜ ଦଳ ଯେଉଁମାନଙ୍କୁ ପ୍ରାର୍ଥୀ କରିଛି ସେମାନଙ୍କୁ ଭୋଟ ଦିଆଯିବ। ଇଏ ଏମିତି ଗୋଟେ ବାର୍ତ୍ତା ଦଉନି କି ଯେ ଯେଉଁ ବିଧାୟକମାନେ ରହିଛନ୍ତି ଦଳରେ ସେମାନଙ୍କୁ ଦଳ ନିଜେ ହିଁ ଭରସା କରିପାରୁନି, ଯେଉଁଥିପାଇଁ ଏ ପ୍ରକାର ରାଜନୀତି ଆମେ ଓଡ଼ିଶାରେ ଦେଖିବାକୁ ପାଉଛୁ?
ଦେଖନ୍ତୁ, ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସମାନ କଥା, ସମାନ ପ୍ରସଙ୍ଗ ଉଠାଇଛନ୍ତି ଆଜି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ନିଜ ବିଧାୟକଙ୍କ ଉପରେ ଭରସା ନଥାଏ ଏଭଳି କିଛି କରାଯାଇଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟି କିଛି ଅଲଗା କଥା କହୁଛି। ଭାରତୀୟ ଜନତା ପାର୍ଟି କହୁଛି ଯେହେତୁ ପ୍ରଶିକ୍ଷଣ ପାଇଁ ଆମର କିଛି ସ୍ଥାନ ଆବଶ୍ୟକତା ଅଛି, ତେଣୁ ଆମେ ଆମ ବିଧାୟକମାନଙ୍କୁ ସେଠାକୁ ନେଇକି ଯିବୁ। ଏବଂ ଏପର୍ଯ୍ୟନ୍ତ ଅଫିସିଆଲ କନଫର୍ମେସନ ଆସିନାହିଁ ଯେ କାହିଁକି, କେଉଁ ସୂତ୍ରରେ, କେଉଁ ଆଧାରରେ ବିଧାୟକମାନଙ୍କୁ ପାରାଦୀପ ନିଆଯାଉଛି। କିନ୍ତୁ ବିଜୁ ଜନତା ଦଳ ତରଫରୁ ଯାହା କୁହାଯାଇଛି ଯେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ରାଜନୈତିକ ମହଲରେ, ନିର୍ମାଲ୍ୟ ଛୁଆଇଁ ଶପଥ କରାଯାଇଛି ଯେ ସମସ୍ତ ବିଧାୟକ କଂଗ୍ରେସ ହୁଅନ୍ତୁ ବା ବିଜୁ ଜନତା ଦଳର ହୁଅନ୍ତୁ, ସମସ୍ତେ ଯେଉଁ କମନ କ୍ୟାଣ୍ଡିଡେଟ୍ ଅଛନ୍ତି ଦତ୍ତେଶ୍ୱର ହୋତାଙ୍କୁ କିଭଳି ଭାବରେ ଭୋଟ ଦେବେ ଏବଂ ସଂତୃପ୍ତ ମିଶ୍ରଙ୍କୁ କିଭଳି ଭାବରେ ଭୋଟ ଦେବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଯେ ତାର ଯେଉଁ ସ୍ୱାଧୀନ ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ଅଛନ୍ତି ତାଙ୍କ ପାଖକୁ ଭୋଟ କେମିତି ଆସିପାରିବ। 22 ଜଣ ବିଧାୟକ ଯଦିଓ ରହିଛନ୍ତି ତାଙ୍କର ସମର୍ଥନରେ ଏବଂ ତା ସହିତ ଦୁଇ ସ୍ୱାଧୀନ ବିଧାୟକ ବର୍ତ୍ତମାନ ଯିଏ ରହିଛନ୍ତି ବା ଦଳରୁ ନିଲମ୍ବିତ ହୋଇଛନ୍ତି, ସେ ଦୁଇ ଜଣ ବିଧାୟକଙ୍କୁ ଯଦି ଆମେ ସମର୍ଥନକୁ ଆଶା କରିବା, ଭାରତୀୟ ଜନତା ପାର୍ଟି ତାଙ୍କ ସମର୍ଥନ ହାତେଇବାରେ ସଫଳ ହେବ, ତେବେ ସଂଖ୍ୟା 24ରେ ପହଞ୍ଚୁଛି। ଆହୁରି 6 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହୁଛି। ତେଣୁ ସେଇ ଯୋଉ ସଂଖ୍ୟା ଗଣିତକୁ ଦେଖିବାକୁ ଗଲେ ଏ ରିଜର୍ଟ ପଲିଟିକ୍ସ ସାମ୍ନାକୁ ଆସୁଛି ଯେ ଯେତେବେଳେ
ଯେଉଁଥିପାଇଁ ଆଜି ଆମେ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ଅଭିଯୋଗ ମଧ୍ୟ ଦେଖିବାକୁ ପାଇଲୁ, ଯାହାପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଜବାବ ଦିଆଗଲା। ଜୟନାରାୟଣ ଜବାବ ମଧ୍ୟ ଦେଲେ ଯେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରୁଛି। ଅଭିଯୋଗ ନବୀନଙ୍କର ଥିଲା, ଯେଉଁଥିପାଇଁ ଜୟନାରାୟଣ ତାର ପ୍ରତିକ୍ରିୟା ମଧ୍ୟ ରଖିଲେ। ଧନ୍ୟବାଦ ବିବର୍ତ୍ତନ ଆଲୋଚନା ପାଇଁ।